ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ଏଣ୍ଡ୍ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 10:30। ଚାଲୁନ୍ ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଉ ଯାହା ବି ହେବା ନା ଦିନ ଯାକି ହେନ୍ତା ସେୟାର କରମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ କରସି। ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ତୁଲସୀ ବୁଟା ଦେଖିକିନା ନା ମନ୍ ଘେ ଭରି ଯାଏସି। କେନ୍ତା ସୁନ୍ଦର ହେଇଛି ତୁଲସୀ ପତର, ତୁଲସୀ ଗଛ ଦେଖୁନ୍ ତ, ଇଆଡ଼େ ବୁଟାଟି ସିଆଡ଼େ ବୁଟାଟି। ସକାଲୁ ଲାଗି ପଡ଼ଲିନ ଇଟା ଇଟଲି ଧନ୍ଦାତି। ଆଉ ଇଟଲି କଲେ ସତ୍ କଥା ସୁବିଧା ଲାଗ୍ସି, ଚକୁଳି କଲେ ଯେନ୍ତା ହେଲେ ତେଲ୍ ଟିକେ ପଡ଼୍ସି। ଆଉ ଇଟଲି ନିକେ ପୁରା ହେଲ୍ଥ ଲାଗି ବି ବଢ଼ିଆ ଏ, ତ ହେଲ୍ଦି ଖାନା ଏ ଇଟଲି। ମତେ ତ ଲାଗ୍ସି, ଚନା ଫନା କିଛି ନାଇଁ। ଆଉ ଖାଲି ଇଟଲି ଗୁଟେ ଘନା ବସେଇଛେଁ ଇଟା, ଆଉ ଗୁଟେ ଘନା ବସାମା। ଆଉ ଇଟା ଦେଖୁନ୍, ତାର୍ ଲାଗି ଚଟନି ଆଜି ପୁରା ନର୍ମାଲ୍ ଯେନ୍ତା କର୍ସି, ଭାଜି ଭୁଜା କରି କିଛି ନାଇଁ କରବାର୍। କଞ୍ଚା ଲେସୁନ୍, କଞ୍ଚା ଅଦା ଆଉ ମାନେ ଧନିଆ ପତର, କଞ୍ଚା ମିର୍ଚା ସବୁ ଆଉ କଞ୍ଚା ଟମାଟୋ ବି ଦେଇ ଦେଇଛେଁ। କିଛି ଭଜା ରଗଡ଼ା ନାଇଁ, ଖାଲି ବୁଟକେ ଟିକେ ମୁଗଫଲିକେ ଟିକେ ଭାଜି ଦେଇଛେଁ, ଜଷ୍ଟ ଟିକେ ଟିକେ ହାଲକା ହାଲକା। ଆଉ ଇଆଡ଼େ ବସେଇଦେଲି ନା, ତ ଯାଉ ଝଟପଟ କରିକିରି ବନାମା, ତାରପରେ ଫେର୍ ଆଗକେ କାମରେ ବଢ଼ି ଚାଲମା। ଚଟନି ହେଇଗଲା ପୁରା ରେଡ଼ି। ଆଉ ଏଥି ମୁଇଁ କଞ୍ଚା ମିର୍ଚା ଟିକେ ଆଉ ଫୁଟନ୍ ଟିକେ, ମେସିଙ୍ଗା ପତ୍ର ଟିକେ ଫୁଟେଇ ଦେଇଛେଁ। ଆଉ ଧନିଆ ପତ୍ର ତ ସେତି ବାଟଲା ଥି ଦେଇଥିଲି। ତାର ସାଙ୍ଗେ ଇଟଲି ବି ହେଇଗଲାନ ରେଡ଼ି। କେନ୍ତା ସୁନ୍ଦର ଫୁଲିଛେ ଖାଲି ଦେଖୁନ୍। ଏଇଟା 12:30 ଆଉ ଆଜି କରିଛେଁ ପୁରା ଠେକୁଆ ଲେଖେନ୍ କାମଟି। କାମଟି ବେଲେ କହିକିରି ଗଲି ନା ମୁଇଁ, କେତେବେଲେ ଥିଲା, 10 କି 10:30 ଏନ୍ତା ହେଇଥିଲା ନ। ଆଉ ମାମୁନି ଘରକେ ଟିକେ ଯାଉଛେଁ ବୋଲିକିରି କହିକିରି ଗଲି। ମା ଆଜି ବସିକରି ମୋର୍ ଜୁଏଁ ବି ଥିଲେ, ଦୁଃଖର ସୁଖର ଏନ୍ତା ହେଇ ବସଲୁ ଯେ ଇଏ ବି ଥିଲେ, ଏନ୍ତା ଦୁଃଖର ସୁଖର ହେଇ ବସଲୁ ଏଇଟା ସେଟା ବୋଲିକରି ଯେ କାଣା କହେମି ଆଉ ରହିଗଲି ପୁରା 12 ବଜେ ତକ୍। 12କେ 5-10 ମିନିଟ୍ ଥିଲା ବେଲେ ହେନ୍ତା ନୁହେଁ କେଁ। ଆଉ ଇହାଚିନି ଘେ ହଉଛେ ଏଇଛେଁ ସାଙ୍ଗେ ସାଙ୍ଗେ ଆସିଲି କି ଠେକୁଆ ଲେଖେନ୍ କାମ ନାଇଁ ବଲମି। ବସେଇଦେଲି ଇଆଡ଼େ ଭାତ, ସିଆଡ଼େ ଡାଲି, ଡାଲିରେ ଆଳୁ ଟିକେ ସିଝେଇଦେଲି। ଆଉ ଇଆଡ଼େ ବସେଇଛେଁ, ଖଟା ଉତରେଇ ଦେଲି ନ। ଆଉ ଇଆଡ଼େ ଫେର୍ ତରକାରୀ ବୋଲେ ଧର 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 କାମରେ ଲାଗି ପଡ଼ିଛେଁ। ଚାଲୁନ୍ କାଣା କାଣା କଲି ନ ଦେଖଉଛେଁ। ଇଆଡ଼େ ଖଟା ରେଡ଼ି ହେଇଗଲାନ, ଇଆଡ଼େ ବସଉଛେଁ ଏଇଟା ମସଲା। ଆଉ ଜଲ୍ଦି ହେବା ବୋଲିକରି ପ୍ରେସରରେ ବସାମି, ସାଙ୍ଗେ ସାଙ୍ଗେ ହେତି ଏକା ଦେଇ ଦେଇଛେଁ ନ ଟମାଟୋ ଯା ସିଝୁଥାନ ବସିକରି। ଆଉ ଏଇଟା କାଟି ଦେଇଛେଁ ଫୁଲକୋବି, ସିଝା ଆଳୁ ଟିକେ ରଖିଛେଁ, ଟିକେ ଅଲଗା ଗୁଟାକେ ରଖିଛେଁ ଅଲଗା, ଆଉ ଏଇଟା ଟିକେ ନ ପଛେ ମିଶାମି ବୋଲିକରି। ଆଉ ଇଆଡ଼େ ହେଇଗଲାନ ଡାଲି, ଗରମ ଗରମ ଭାତ ବି ହେଇଗଲାନ। ସେ ପତଲା ଚାଉଳ ଏକଦମ ସେ ଚିଆଁ ଚିଆଁ ଚାଉଳ ବୋଲି ଜଲ୍ଦି ହେଇଗଲା କହୁନ୍ ତ। ଆଉ ଇଆଡ଼େ ମସଲା କଷୁଛେଁ, ଦେମା ଝୁମ୍ପେଇ ଆଉ ସିଝୁତା ବଲମା ବେଲେ ଘାଏକେ ହେଇଯିବା କହୁଛେଁ କହୁନ୍ ତ। ଆଉ ସେ ମିର୍ଚା ଟିକେ ବି ଦେଇ ଦେଇଛେଁ, ଧନିଆ ପତର, ଲେସୁନ୍, କଞ୍ଚା ମିର୍ଚା। ଆହା ହା ହା ହା, ଦେଖୁନ୍, ମତେ ଲାଗୁଛେ ପୁରା 1 ବଜେ ତକ୍ ରେଡ଼ି ହେଇଯିବା। ବାବୁ ତାର ଦାଦା ସାଙ୍ଗେ ବସିକରି ଟିଭି ଦେଖୁଛେ। ଆଉ ସକାଳୁ ସକାଳୁ ତାର ଦିହି ଫେର୍ ବିଗିଡ଼ି ଯାଇଛେ। କାଣା ହେଲା କି ଜାନିଛେ, ବୋଧେ ଥଣ୍ଡା ଲାଗି, ଥଣ୍ଡା ଟିକେ ପାଗ ଆମର୍ ମା ପୁଅ ଦିହେଁ ସତ୍ କଥା ନାଇଁ ଯେ, ମୋର୍ ଦିହେଁ ନାଇଁ ଯାବେ ତାର୍ ଦିହେଁ ଯିବା କେ ହେନ୍ତା ହେନ। ବେଲେ ଏଇଟା କାଲିଠାନୁ ହେଲାନ କହୁଥିଲା, ଏଇ ବ୍ୟାକ୍ ସାଇଡ଼୍ଟା ଟିକେ ପେନ୍ ହଉଛେ ମା, ମୁଣ୍ଡ ଦୁଖଉଛେ ବୋଲୁଥିଲା। ଆଜି ସକାଳୁ ସକାଳୁ ଉଠିକରି 4, 4:30 ବଜେ ବାନ୍ତି କରିଛେ। ଫେର୍ ବ୍ରସ୍ କଲା ଯେତେବେଳେ ସେତେବେଳେ ଫେର୍ ବାନ୍ତି କଲା। ଏ ଜର ଜର ଲାଗୁଛେ, ଆଖିରୁ ପାଣି ବୋହି ଯାଉଥିଲା। ସାଙ୍ଗେ ସାଙ୍ଗେ ଇଟଲି କଲି, ଇଟଲି ଦେଇଦେଲି, ମେଡ଼ିସିନ ଦେଇଛେଁ କି ଟିକେ କର ଭଲ ଲାଗୁଛେ ବୋଲୁଛେ। ଆଉ ଆମେ ଯାଇଥିଲୁ ବେଲେ ଫେର୍ ତାର୍ ଜୋଇଁ ଡାକିଲେ ଯେ ଫେର୍ ସେନ୍କେ ସିଏ ବି ଟିକେ ଗଲା, ବୁଲି ବୁଲା କରି ଆଇଲା। ଦୁଇ ଅଜା ନାତି ବସିକରି ଦେଖୁଛନ୍ ଟିଭି। ମୁଇଁ ଲାଗିଛି ଧଡ଼ ପଡ଼ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ରନ୍ଧା ବଢ଼ା। ଚାଲୁନ୍ ଚାଲୁନ୍ ରାନ୍ଧିଦେମା, ତାପରେ କଥା ହେମା।
शहर से आई और अमेरिका के बिजनेस जगत पर राज करने वाली हो। Simply great.
ବାପରେ, ବହୁତ ଶାନ୍ତି ଲାଗଲା। ଗରମ ଗରମ ଭାତ, ଗରମ ଗରମ ତରକାରୀ, ଡାଲି ଆଉ ଗରମ ଗରମ ଖଟା। ମୁଇଁ ତ ମନ ଶାନ୍ତିରେ ପେଟ ଭରିକରି ଖାଇଦେଲି, ବହୁତ ଭଲ ଲାଗଲା। ଆଞ୍ଚି ମୁଚା ସାରିଲି, ଏଇଟା ହାତ ବି ଉଦା ହେଇଛେ ତାଲି, ବୁଝିନି ୟାର, ବୁଝିନି ୟାର। ଆଉ ଧ୍ୟାନ ଟିକେ ସିଆଡ଼େ ପଲେଇଗଲା। ସାଙ୍ଗେ ସାଙ୍ଗେ ଏନ୍ତା ତୁଡ଼େ ଖାଇ ଦେଇଛେଁ, ପାଏନ୍ ଟିକେ ଖାଲି ପିଇମି ଯେ ଟିକେ ଛାଡ଼ିକରି ପିଇମି। ବାବୁ ଦେଖୁଛେ ଟିଭି, ଆଉ ମୋର୍ ଧ୍ୟାନଟା କେନ୍ ଆଡ଼େ ଗଲା କହୁଛେଁ, ଫୁଲ୍ ଆଡ଼େ। ଫୁଲ୍ଟା ଫେର୍ ଉପର ବେଲା ହେଲେ ନା ଫେର୍ ଟିକେ ଏନ୍ତା ନାଡ଼ ଝୁଲି ଯାଇଥିସି ନା, ତ ଆଜି ବି ଟିକେ ଗୁଦୁରି ଫୁଲ୍ ଫୁଟିଛେ। ଭାବୁଛେଁ ଟିକେ ଫୁଲ୍ ଗୁଡ଼ା ଦୁ ତୁଲମା ବୋଲିକରି ଆଉ ଗଜରା ଟିକେ ଲଗାମା। ଦେଖୁନ୍ କେତେ ସାରା ଫୁଲ୍ ଫୁଟିଛେ, ଆଉ ଯାଉଁ ଟିକେ ତୁଲମା ବୋଲି ଭାବୁଛେଁ। ଗୁଟେ ହାତେ ବାକି କ୍ୟାମେରା ଧରିକିନା ଗୁଟେ ହାତେ ତୁଲଲା ବେଲେ ଅସୁବିଧା ତ ହଉଛେ ଏକା। ବହୁତ ବଢ଼ିଆ ଫୁଟିଛେ ପୁରା, ଦେଖୁନ୍ ତ କେତେ ଗଦା ଗଦା ଫୁଟିଛେ, ମସ୍ତ ହେଇଛେ ନା। ବାକି କାଣା ବୁଆ ମଶା ଚାବି ଆନୁଛନ୍ ନ।
ଆହୁରି କଢ଼ ମାନେ ଅଛି, କାଲକେ ଫୁଟବା। କେନ୍ତା ସୁନ୍ଦର ହେଇଛେ। ଯାଉ ପହଲା ତୁଲି ଦେମା, ତାରପରେ ଫେର୍ କଥା ହେମା। ଇଟା ଯେ ଫେର୍ ଦେଖୁନ୍, ଏନ୍ତା ପୋକ ମାନେ ଲାଗି ବସିଲେ ନ ପୁରା। ବେଲେ ହେଥିର୍ଲାଗି ସେ ଗଛର ପତ୍ର ମାନେ ମରି ମରି ବସଲାନ, ପୋକ ହେଇଯାଏସନ୍, ପୁରା ନାଡ଼ୁ ହେଇଯାଏସି ପତର, ଫେର୍ ହେସି ପାଁଲିବା ନ ହେଟା। ଚା ବସେଇ ଦେଇଛେ, ଚା ବସେଇକିରି ଫୁଲ ଗନ୍ଧି ହେଇଛେ। ହେଲେନ ସରୋଜ, ମୋର ହଜବେଣ୍ଡ ଠକୁରୁଟା ବୁଲେଇ ନେମି ବୋଲୁଥିଲେ, ମୁଇଁ ବାହାରି ବୁହୁରା କରି ରେଡ଼ି ହେଇଥିଲି। ଏକ ନମ୍ବର ଠକୁରୁ। ଯ ପିଲେ, ଏସ୍ କର। ହଁ ପରେ କାଁ କରବ। ଦେଖୁନ୍, ଚେଞ୍ଜ କରିଦେଲି। ଆଉ ହେନ୍ତା ନୁହେଁ, ସେ ବାହାରିଥିଲି ନ, ଆଉ ବାବୁକେ ଟିକେ ନା ମେଡ଼ିସିନ ଦେଇଥିଲି ବେଲେ ଟିକେ ଭଲ୍ ଲାଗୁଥିଲା। ଆଉ ଇହାଦେ ଯାଇକରି ଛିଇଁଲା ବେଲକେ ଫେର୍ ଉଷୁମ ଉଷୁମ ଲାଗୁଛେ। ବେଲେ ଠିକ୍ ସରୋଜ ବି ଆଇସଛନ୍, ଯାଉନ୍ ଦୁଇ ସାଙ୍ଗ ଏନ୍ଜୟ କରୁନ୍, ବୁଲୁନ୍, ମସ୍ତ ମଜା ମଜଲିସ୍ କରୁନ୍ ଟିକେ। ଆଉ ଯିମି ନା ପଛେ, ମୋର୍ ଛୁଆର୍ ଦିହି ଭଲ୍ ନାଇଁ ଲାଗ୍ବାର୍, ନି କରେନ। କାଣା ଖାଇବା ଯେ ତାଲି କରିଦେମି। ସୋରଷୋ ତେଲ୍ ଟିକେ ପିସି ଦିଅ ବେଲେ ଯେ ତାର୍ ତଳି ପାଦରେ ଟିକେ ପିସି ପୁସା ଦେଲି। ଆଉ ମୁଇଁ ମୋର୍ ଘରୁଆ ଡ୍ରେସ୍ ରେଡ଼ି ହେଇଗଲି, ରେଡ଼ି। ଆଉ କାଣା, ବାହାରି ପଡ଼ିଲି ନା ଦୁଇ ସାଙ୍ଗ। ଦେଖ, ହେଇଗଲାନ ବୋଧେ 6 କି 6:30।
ନାଇଁ, ମୁଇଁ ଆଇଲା ବେଲେ ସିନା।
ହେଇଗଲାନ ରାତିର 9:30 ପାଖାପାଖି, 9:30 ନାଇଁ ହେବାର୍ ତାଲି। ହୋତାଇଙ୍କର ରୁଟି କରି ସାରିଲିନ। ଭାତ ବି ରାନ୍ଧିଛେ। ବାକି ଗୁଟେ ଜିନିଷ୍, ବାବୁର ଦେହ ଟିକେ ଫେର୍ ହେନ୍ତା ଯେନ୍ ଜର ଜର ହଉଛେ ବୋଲଛେ, ତାର୍ ଟିକେ ଭଲ୍ ନାଇଁ ଲାଗ୍ବା। ତ କାଣା ଖାଇବୁ ବୋଇଲି ବେଲେ, ହେନ୍ତି ତ ଜର ପାଟିରେ ରୁଷି କେଁ, ସେ ବି ବୋଲଛେ ମୋର୍ ପେଟ ଘାଣ୍ଟୁଛେ, ନି ଖାଏ ବୋଲୁଥିଲା। ବୋଇଲେ ବାପାଙ୍କର ଲାଗି ତ ଦୋସା ଅଣା ହେଇଥିଲା, ଦେଖୁନ୍, ଅଣା ବି ହେଲା। ଆଉ ମୁଇଁ ଫେର୍ ବନାବାର୍କେ ଲାଗି ପଡ଼ଲିନ ଦୋସା। ବେଲେ ଆଣ ଟିକେ ଥିଲା କୁହନ୍ ତ, ପିଠଉ ଆଣ। ତ ଭାବୁଛେଁ ରୁଟି ବେଲେ ନାଇଁ ବୋଲଛେ, ଭାତ ବେଲେ ନାଇଁ ବୋଲଛେ, ତ ଦୋସା ଟିକେ ବନେଇଦେମି ବୋଲିକିରି। ତ ଚାଲୁନ୍, ଦୋସା ଲାଗି ମୁଇଁ ଆଲୁ ମସଲା କେନ୍ତିକି ରେଡ଼ି କରିଛେଁ ଦେଖମା। ଦୋସା ଲାଗି ମୁଇଁ ରେଡ଼ି କରିଦେଲିନ ଆଲୁ ମସଲା। ବଢ଼ିଆ ହେଇଛେ ନା? ପୁରା ଦୋକାନ ଲେଖେନ୍ ହେଇଛେ। ଏଥି ଧନିଆ ପତର, କଞ୍ଚା ମିର୍ଚା, ଉଲି ସବୁ ପଡ଼ିଛେ। ତ ରେଡ଼ି ହେଇଯାଇଛେ ପୁରା ମସଲା। ଆଉ ଇହାଚିନି ତାୱା ବସେଇଦେଲିନ। ତ ଚାଲୁନ୍ ବନାମା ଦୋସା। ତ ଘରେ ହେଇଗଲା ମୋର୍ ଦୋସା ରେଡ଼ି।